ବନ୍ୟା ପାଣିରୁ ଉଦ୍ଧାର ହେଲେ 7 ମାସର ଗର୍ଭବତୀ ମହିଳା। ଗର୍ଭବତୀଙ୍କୁ ଛାତ ଉପରୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ପାଣି ଭିତରୁ ଉଦ୍ଧାର କରାଯାଉଛି। ଘର ଭିତରେ ଅଛି ଆଣ୍ଠୁଏ ଉଚ୍ଚର ପାଣି, ଆଉ ଛାତ ଉପରେ ଆଶ୍ରୟ ନେଇଛନ୍ତି ପୁରା ପରିବାର। ଆଉ ସେଇ ପରିବାର ଭିତରେ ଅଛନ୍ତି ଜଣେ 7 ମାସର ଗର୍ଭବତୀ ମହିଳା। ତାଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ କୌଣସି ସୁବିଧା ନଥିଲା, ଯାହାଫଳରେ କି ଅଗ୍ନିଶମ ବିଭାଗ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରୁଛନ୍ତି। ଦର୍ଶକ ବନ୍ଧୁ, ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ। ହଁ ଆଜ୍ଞା, ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ପଶିଲା ପାଣି। ବନ୍ୟା ଘେରରେ ଫସି ରହିଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜଣେ ପ୍ରସୂତି ମହିଳା ମଧ୍ୟ ରହିଥିଲେ। ଆଉ ପାଣି ଭିତରୁ ପ୍ରସୂତିଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। 2 ଦିନ ହେଲା ଛାତ ଉପରେ ନେଇଥିଲେ ଆଶ୍ରୟ। ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।